ନମସ୍କାର, ଆପଣଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ।
ନମସ୍କାର, ଆପଣଙ୍କୁ ସ୍ୱାଗତ ଆଉ ଥରେ ନୂଆ ଭିଡ଼ିଓକୁ। ଆଉ କଥାଟା କ'ଣ କି, ଆଜି କଥାଟା ଆରମ୍ଭ କରୁଛୁ କ'ଣ ନା, ଆମେ ବହୁତ ଦିନ ହେଲା ଆମେ ଓଡ଼ିଶାରେ ରହିଯାଇଥିଲୁ। ଓଡ଼ିଶାରେ ପ୍ରଥମେ ଯାଇଥିଲୁ ମେ ଜୁନ୍ ମାସ, ଟିକେ ଗରମ ରହୁଥିଲା, ସେଇ ଟାଇମ୍ରେ ଟିକେ ବୁଲାବୁଲି କରିବାକୁ ଟିକେ ଅସୁବିଧା ହେଉଥିଲା। କିନ୍ତୁ ଜୁଲାଇ ମାସରୁ ବର୍ଷା ହେଲା ପରେ ତାପରେ ତ ପାଗ ଏକଦମ ବଢ଼ିଆ ହେଇଗଲା। ତେଣୁ ଆମେ ବହୁତ ଜାଗା ବୁଲାବୁଲି କରିଥିଲୁ, କୋରାପୁଟ ହେଲା, ଗଞ୍ଜାମ ହେଲା, ବାଲେଶ୍ୱର ଆଡ଼େ। ଆଉ ସେଠି ତ କିଛି ରେଷ୍ଟ୍ରିକ୍ସନ୍ ନଥିଲା, ଯେତେବେଳେ ଯାଉଥିଲୁ ସପିଂ କରିବାକୁ, ଷ୍ଟ୍ରିଟ୍ ଫୁଡ଼୍ ଖାଇବାକୁ, ଆଉ ପାର୍କରେ ୱାକିଂ କରିବା, ସବୁ କାମ ଆରାମସେ ହେଉଥିଲା ଏଠି। ଆଚ୍ଛା, ବର୍ତ୍ତମାନ କ'ଣ ହେଲା, ହଠାତ୍ କିନି ଆମେ ପୁଣି ଆସି ପହଞ୍ଚିଗଲୁ କାନାଡ଼ାରେ। ଆଚ୍ଛା, କାନାଡ଼ାରେ ଆସିଲୁ ତ ପୁଣି ଶୀତ ଦିନେ। ତେଣୁ ବର୍ତ୍ତମାନ ଟେମ୍ପରେଚର ମାନେ -10, -15, 20 ଏମିତି ପୁରା ଫ୍ଲକ୍ଚୁଏଟ୍ କରୁଛି। ତେଣୁ ହଠାତ୍ କିନି ମାନେ +20ରୁ ଆସି ପହଞ୍ଚିଗଲୁ ଆମେ -20। ବର୍ତ୍ତମାନ ଏ ଥଣ୍ଡାରେ ଆମ ଲାଇଫଟା କେମିତି କଟୁଛି ଆସନ୍ତୁ ଦେଖିବା।
See?
Jacket, it's cold.
Upset, chicken.
ହଁ, ହଁ, ଚିକେନ ନଗେଟ ଖାଇବା। ଆମେ କୋଉଠି ଥିଲୁ 10 ଦିନ ତଳେ +20 ଡିଗ୍ରୀରେ, ଏବେ ଆସି ପହଞ୍ଚିଲୁ -20। କେତେ ପ୍ରକାର ଜିନିଷ ପିନ୍ଧିବାକୁ ପଡୁଛି। ସେ ଡ୍ରେସ୍ ପିନ୍ଧିଛି, ତା ଉପରେ ଗୋଟେ ଛୋଟ ସରୁ ଜ୍ୟାକେଟ, ପୁଣି ତା ଉପରେ ଗୋଟେ ବଡ଼ ଜ୍ୟାକେଟ, ଜୋତା ମୋତା ସବୁ ପିନ୍ଧିବ, ଟୋପି ପିନ୍ଧିବ, ସବୁ ପିନ୍ଧିକି ତାପରେ ତାକୁ ପିନ୍ଧେଇ ଦିଏ।
Hey, heavy.
ଓ, ସ୍ନୋ ପଡ଼ିଲେ ଆହୁରି ଗୋଟେ ଇଏ ଗୋଟେ ନିଜ ଆଉ ଗୋଟେ ପ୍ରୋବ୍ଲେମ୍। ସବୁବେଳେ ଆସ ଗାଡ଼ି ଉପରେ ଗଦା ହେଇଥିବ, ତାକୁ ଗାଡ଼ି ସଫା କରିବ, ପୁଣି ତାକୁ ଯିବ। ଯଦି ଫ୍ରେଶ୍ ସ୍ନୋ ପଡ଼ିଥିବ ତ ସଫ୍ଟ ଥିବ, ସଫା ହେଇଯିବ। ଯଦି ଆଉ have to clean the snow, Tani.
Okay, what do you I help?
You want to help me? Yeah, please come.
Yeah.
Okay. ଗାଡ଼ିର ପେଟ୍ରୋଲ ପଡ଼ିବ, ଏପଟେ ରଖ, ଏପଟେ ରଖ, ସେଇ ତାଟାରେ ଠିକ୍ ସାଇଡ଼୍ ରହିବ। ଏ ଥଣ୍ଡାରେ ବର୍ତ୍ତମାନ ବାହାରିକି ବର୍ତ୍ତମାନ ତେଲ ପକେଇ ଏପଟ ସାଇଡ଼୍ ରଖ, this side. ଖରାଟା ବୋଲଟା ବୁଲେଇ ପକେଇବା ସୁବିଧା ହବ ଟିକେ। ଆଚ୍ଛା, ହଉ, ପୁଣି ପକେଇଦେ। ଥଣ୍ଡାରେ ନିଜେ ନିଜେ ପକେଇବ ଏମିତି। ଆଉ
ଡଲାରାମା ଯିବା ଆଗେ ଟିକେ କଣ କିଣା
That's
ଆଗେ ଡଲାରାମା କଣ କିଣିବ?
ହୁଁ।
full.
What are you buying, Tani?
I just put
Water bottle school?
Yeah.
Okay.
Is it?
ଉପରଟା।
Yeah. Yeah.
This one?
Yeah.
Okay.
I just put it.
ଏ ପାଟି ପଡ଼ନା।
I think I see?
ଚାଲ, ୱାଲମାର୍ଟ ଆମେ ଆସି ପହଞ୍ଚିଲୁ ଏବେ ଟୟ କିଣିବା।
Toy.
ଟୟ କିଣି।
ୱାଲମାର୍ଟ ଆମର ସବୁଠୁ ଫେଭରାଇଟ୍ ଜାଗା ହେଉଛି ୱାଲମାର୍ଟ। କାରଣ ଏଇଠି ହେଲେ ବଡ଼ ଜାଗାଟା ଅଛି ନା, ଏଇଠି ବହୁତ ଜାଗା ଅଛି ବୁଲାବୁଲି କରିବା ପାଇଁ ଆମର। ତାର ଭିତରେ ତାନି ଟିକେ ବୁଲାବୁଲି କରି ତାକୁ ଟିକେ ଏକ୍ସରସାଇଜ କରିବା, ଆମର ସପିଂ ବି ହବ। ହଁ, toy straight Play-Doh, okay, yeah.
Toy. I think a potato. Yeah.
Slow, Tani, slow. କ'ଣ ଦେଖୁଛ ଦୀପର? ଆଚ୍ଛା, ହଉ, ଆମେ ମୁଁ ତାନି ପଛରେ ଅଛି ଏଠି।
I buy potato.
jacket ଫାକେଟ କାଟିଦେବା। ହଁ, ରଖିଦେ ବାସ୍।
Yeah, stop me.
Follow you, follow you, okay. Dumbbell Tani ପାଇଁ ଘରେ କରିବ।
ଡମ୍ବଲ 2.3 କେଜିର।
ଓକେ। ତାନି ଦେଖୁଛି କ'ଣ ତାନି, ତୁ ତ ଉଠେଇ ପକଉଛି ଖାଲି। What do you know? କ'ଣ କରିବୁ ସେଟା?
ସେମିତି ତ କରିପାରିବୁନି ମାମା।
ଓହୋ, ସେ ଯୋଉ ବକ୍ସିଂ କରିବ ବାଡ଼େଇ।
ବକ୍ସିଂ ତୁ ଆଗେ ଡମ୍ବଲ କରିକି ତୁ ଆଗେ ଇଏ
ଓକେ। ଇଲେ ବୋଲ ତାନି, କେୟାରଫୁଲ। ତାନିର ଏକ୍ସରସାଇଜ ପାଇଁ ଦେଖାଯାଉଛି ଘରେ କ'ଣ କରିପାରିବ, କାରଣ ଏଠି ତ ଜିମ୍ ନେଲେ ଟିକେ ଅସୁବିଧା, ଖାସ କରି ପିଲାମାନଙ୍କୁ। ସେଠି କ'ଣ ଟ୍ରେନର ଥିଲା, ଶିଖେଇ ଦଉଥିଲା। ୟେସ୍, ହଁ। ଏଠି ଟ୍ରେନର ମାନେ ଦିନକୁ ବୋଧେ 2000 ଟଙ୍କା ଲେଖା ଭଳିଆ ନେବେ ସେମାନେ। ଟଙ୍କା 2000 ଡେଲି ନେଲେ ମାସରେ କେତେ ପଇସା ଦେବ ତମେ? ହଁ, Yes, you tell me.
Stop it. Leave me.
Oh yeah, you can take that one. Yeah, you stretch up, you can do.
This.
Yeah, no, you cannot play. No, Tani, take only one first. Okay, take only one.
I see one.
କେତେ ଅଛି?
20 ବାଇ 82।
ଠିକ ଅଛି ତ?
ହଁ, ଠିକ ଅଛି। ତାହେଲେ chicken nuggets, yeah, six piece chicken nuggets.
Okay.
Yeah, item only, yes.
ହଁ, ସସ୍ ଦରକାର।
Only card ଅଛି ଖାଇବା।
You see?
Yes, can I take one?
Yeah.
Okay.
Put this on.
Oh, I don't need sauce.
Okay.
ଭଲ ଲାଗୁଛି। ମତେ ଯାଉନା ଦରକାର।
ତାନି ଆଜି ପୁରା ରେଡି ହେଇଛି ସ୍କୁଲ ଯିବା ପାଇଁ। ଦୀପ ତ ତାର କଲେଜ ଯାଉଛି। ତୋର ଆଜି ଫାର୍ଷ୍ଟ ଡେ ସ୍କୁଲ। ଆଜି ପୁରା ବହୁତ ଥଣ୍ଡା ଅଛି। ବସ୍, ହଁ, ଆମେ ଏବେ ଆସିଗଲୁ ତାନିର ସ୍କୁଲକୁ। ଆଜି ପୁରା ବାହାରେ ବହୁତ ଥଣ୍ଡା ରହିଛି, -10, feels like -20। ତାନି କେତେ ଦିନ ପରେ ସ୍କୁଲ ଯାଉଛି। ଏଇଟା ତାନିର ସ୍କୁଲ ଆସିଗଲା, ହାଇ ସ୍କୁଲ।
ତାନି ପଢୁଛି ହାଇ ସ୍କୁଲ। ଆଚ୍ଛା, ମୁଁ ଏଇ ଡ୍ରପ୍ କରିଦଉଛି, ତମେ ଯାଅ, ମୁଁ ଗାଡ଼ି ରଖିକି ଆଉଛି।
ହଁ,
ବହୁତ ଥଣ୍ଡା ଅଛି। କୋଉଠି ଏଣ୍ଟ୍ରି କୋଉଠି ଥିଲା ତୋର? ଏଇଟା।
ଏଇଠି
ହଁ, ତମେ ଏଇଠି ଓହ୍ଲେଇ।
ତାନିକୁ ଛାଡ଼ିକି ଏବେ ଆସିଛୁ ଦୀପକୁ ତା ୟୁନିଭର୍ସିଟି ଛାଡ଼ିବା ପାଇଁକି।
0.5।
ପାଖାପାଖି ଇଏ ଆସିବ ତା ୟୁନିଭର୍ସିଟି।
ମାମା ଭିଡିଓ କଲ୍।
କଣ ଲେଖା ହେଇଛି?
ୟର୍କ ୟୁନିଭର୍ସିଟି କିଲ୍ କ୍ୟାମ୍ପସ୍।
ତାର କେତେଟା କ୍ୟାମ୍ପସ୍ ଅଛି?
ଦିଟା, ମାର୍କମରେ ଗୋଟେ, ତିନିଟା, ଆଉ ଗୋଟେ କୋଉଠି ଅଛି?
ତିନିଟା। ଗ୍ଲେନଡେଲ ଗୋଟେ, ମାର୍କମ ଗୋଟେ, କିଲ୍ ଗୋଟେ।
ଏଇଟା ମେନ୍ କ୍ୟାମ୍ପସ୍।
ହଁ, ମାର୍କମ ଟା ଗୋଟେ ସାଇଡ କ୍ୟାମ୍ପସ ଆଉ ଗ୍ଲେନଡେଲ ଟା ହେଲା ତାର ଯୋଉ ହେଲ୍ଥ ସାଇନ୍ସ।
ହେଲ୍ଥ ସାଇନ୍ସ ମାନେ କଣ, ମେଡିକାଲ?
ମେଡିକାଲ।
ଆରେ ବା।
ଏଇଟା କ୍ୟାମ୍ପସ ଆରମ୍ଭ ହେଲା।
କ୍ୟାମ୍ପସ୍ ଆରମ୍ଭ ହେଲା ଏଇଟା।
ହଁ, ଏଇ ଗଛଟା ହେଲା କ୍ୟାମ୍ପସରେ ଯାଉଛି। ଏଇ ଗୋଟେ ଛୋଟ ପାର୍ଟ ଏ କ୍ୟାମ୍ପସର। ଏଇଠି ଲେଫ୍ଟ।
ଏଇଠି ତାର ଷ୍ଟାର୍ଟ ହେଇଗଲା କ୍ୟାମ୍ପସ୍ ତାର।
ଏଇ ବାଁ ପଟେ, ଏଇ ପଟା କ୍ୟାମ୍ପସ୍।
ଓ, ସେ ଘରଟା ଯୋଉ ଇଣ୍ଡିପେଣ୍ଡେଣ୍ଟ ଘରଟା ଅଛି ଷ୍ଟାଫ ମାନେ।
ଷ୍ଟାଫ ନାହିଁ, ଯୋଉ ପିଲାମାନେ ତାଙ୍କର ନେଇପାରିବେ, ମାନେ ଯୋଉ ଡର୍ମ।
ଡର୍ମ।
ଆଚ୍ଛା।
ଏଇଟା ତ ପାର୍କିଂଟା ଅଛି, ଏଇଟା ମଲ୍ଟି ଲେଭେଲ ପାର୍କିଂଟା।
ହଁ, ବଟ୍ ଏଇଟା ଅଧିକ ପଇସା।
ଅଧିକା ପଇସା ଏଟା।
ହଁ।
କେତେ ବଡ଼ ପାର୍କିଂ ଅଛି ଏଇଟା?
ଏଇଟା ଗୋଟେ, ଆଉ ଗୋଟେ ସେକେଣ୍ଡ ବି ଅଛି, ତିନିଟା ଖଣ୍ଡେ ଅଛି, ତିନିଟା କି ଚାରିଟା ପାର୍କିଂ ଜାଗା ଅଛି। ଆଉ ସବୁ ହେଲା ସର୍ଫେସ୍ ପାର୍କିଂ ଲଟ୍। ବଟ୍ ଏଇଟା ସବୁ ବୁକ୍ ହେଇଯାଇଛି। ତମେ ଯା ଏ ଯୋଉ ପେ କଣ ଯୋଉ ପେ କରିବ ଯଦି ତମେ ଡବଲ ପଇସା ପଡିବ।
ଡବଲ ପଇସା ପଡ଼େ।
ପରମିଟ୍ ନେଇକି ତମେ ରହିଲେ ସେ ଶସ୍ତା ପଡେ, ବଟ୍ ପରମିଟ୍ ସବୁ ଫୁଲ୍ ହେଇଗଲାଣି। ଏଇଟା ପୁରା ଲମ୍ବ। ହଁ।
ଏଇଠି 1 କିଲୋମିଟର ଲମ୍ବିଛି ଏମିତି ଆଉ।
1 କିଲୋମିଟର ଟିକେ ଅଧିକା ହବ, ଚାଲ।
1.2 କିଲୋମିଟର ପୁରା ଯାଇଛି। ସେଇପଟେ ଏଇ ବୁଲି ବୁଲି ଯିବା।
ହଁ, ସିଧା ଚାଲ। ଏଇଠି ସିଧା ଗଲେ ଚାଲିକି ମୁଁ ଯିବି, ସେଇଠି ଗୋଟେ ଷ୍ଟେୟର ଅଛି ଉପରେ ମୋର ମେନ୍ ଯୋଉ ୱାକ୍ ମଝିରେ ଗୋଟେ ୱାକେବଲ ମାନେ ପାଥ୍ ଅଛି, ସେଇଥିରେ ତମେ ମେନଲି ସବୁ ବିଲ୍ଡିଂ ମୋର ରହୁଛି, ସେଇଠି ଗାଡ଼ି ଯିବନି ପଟେ।
240। ଏଇଟା ଇଞ୍ଜିନିୟରିଂର ହେଡକ୍ୱାର୍ଟରଟା।
ଏଇଟା କୁହନ୍ତି ବର୍ଜରମ, ନୂଆ ବନଛି। ମୋର ସେପଟେ ଯାଇକି ଉପରେ ଯାଇକି ଟିକେ ଆଗକୁ ହବ।
ତୋତେ କୋଉଠି ଡ୍ରପ୍ କରାହବ କୋଉଠି?
ଏଇଠି।
ହଉ, ଏଇଠି ଲେଫ୍ଟ ଯିବି।
ଏଇଠି।
କାନାଡା ଆସିକି ଗୋଟେ ଜିନିଷ ଭଲ ହେଉଛି, ବଢ଼ିଆ ଚିକେନ ବିରିୟାନୀ ମିଳୁଛି। ମୋତେ ଲାଗୁଛି ଆର କାରଣ, ମେନ୍ କାରଣ ବୋଧେ ଚିକେନର କ୍ୱାଲିଟି ଏଠି ଟିକେ ବେଟର ରହୁଛି, ମାନେ ସଫ୍ଟ ଚିକେନ ରହୁଛି ତ। ହଁ, ବିରିୟାନୀ ଏକଦମ ବଢ଼ିଆ ହେଉଛି। ଏଇଆ ଗୋଟେ ଜିନିଷ ଯାହା ହଉ, ଇଣ୍ଡିଆ ଆଉ କାନାଡ଼ା ଭିତରେ ବିଶେଷ ଫରକ ରହୁନି। ଆଉ ଥଣ୍ଡା ପାଗରେ ବି ଆମକୁ ଘରେ କମ୍ ସେ କମ୍ ବିରିୟାନୀ ମିଳିଯାଉଛି ଆଉ ବଢ଼ିଆ ହେଇଛି ଏକଦମ। ବାସ୍ନା ଘିଅ ଫିଅ ପଡ଼ିକିରି ଏକଦମ। ନା, ନିଜେ ବନେଇଥିବା ବିରିୟାନୀଟି କିପରି ଲାଗୁଛି ତମକୁ?
ଓଡ଼ିଶା ଟିକେ ଚିକେନ ଟିକେ ହାର୍ଡ ରହୁଥିଲା।
ହୁଁ, ଯେତେବେଳେ ହାର୍ଡ ରହୁଥିଲା ବହୁତ ସମୟ।
ଯେତେ ମ୍ୟାରିନେଟ୍ କଲେ ବି ଟିକେ ଟିକେ ରହୁଥିଲା।
ହୁଁ।
ଟିକେ ସଫ୍ଟ ରହୁଛି ତାର ଚିକେନ।
ବିରିୟାନୀ ଟେଷ୍ଟ କିଛି ଅଲଗା ଲାଗୁଛି, ଭଲ ଲାଗୁଛି।